ଗତକାଲି ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଅଦାଲତରେ ମାମଲା ଶୁଣାଣି ଚାଲିଥିବା ବେଳେ ମାଜିଷ୍ଟ୍ରେଟ୍ ପ୍ରଜ୍ଞା ପରିମିତା ପ୍ରତିହାରୀଙ୍କୁ ଛୁରାମାଡ଼ କରିବା ପାଇଁ ଉଦ୍ୟମ କରିଛନ୍ତି ଜଣେ ବ୍ୟକ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁରର ଭଗବାନ ସାହୁ। ଛୁରାମାଡ଼ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଶୁଣାଣି ପ୍ରକୋଷ୍ଠରେ କାର୍ଯ୍ୟରତ କର୍ମଚାରୀ ଓ ଆଇନଜୀବୀମାନେ ଭଗବାନଙ୍କଠାରୁ ଛୁରୀ ଛଡ଼ାଇବା ସହ ତାଙ୍କୁ କାବୁ କରିଥିଲେ। ପରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତି ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଭଗବାନ ସାହୁ ନାଁରେ ବଡ଼ବଜାର ଥାନାରେ ତିନୋଟି ମାମଲା ରହିଛି। ତେଣୁ ଏକ ମାମଲାର ଶୁଣାଣି ପାଇଁ ସେ କୋର୍ଟ ଆସିଥିଲେ। ତେବେ ଖବର ପାଇ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଭଳି ଘଟଣାକୁ ନେଇ କୋର୍ଟ ପରିସରରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟ ପରିସରରେ ଏକ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା।
ଆଜି ଦୋପହରରେ 2:30ରେ, ପାଖାପାଖି 2:30ରେ ଏସଡିଜିଏମ୍ ବେରହାମପୁର ମ୍ୟାଡ଼ାମ୍ ତାଙ୍କର କୋର୍ଟରେ ବସିଲା ବେଳକୁ ଜଣେ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କୁ ଆଟାକ୍ କଲା ଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ତାକୁ ଧରିକି ପୋଲିସ ଷ୍ଟେସନ ଧରିକି ଯାଇଛି। ଗୋଟେ ଚାକୁ ବି ସେ ଧରୁଥିଲା। ଚାକୁ ଧରିକି ତାଙ୍କର ବେକରେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଯେଉଁ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କ ଏସଡିଜିଏମ୍କୁ ରେସ୍କ୍ୟୁ କଲେ ଆଉ ୟାକୁ ମଧ୍ୟ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କଲେ। ତା ନାଁରେ ଏବେ ଏଫଆଇଆର୍ ହେଉଛି, ସେ ଗିରଫ ହେଇଛି, ସେ ଫରୱାର୍ଡ଼ ହେବ ଅତି ଶୀଘ୍ର। ଯେ ଚାକୁ ମଧ୍ୟ ସିଜ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏନକ୍ୱାରୀରେ ଜଣାପଡ଼ୁଛି, ବଡ଼ବଜାର ଥାନାରେ ତିନିଟା କେସ୍ ଅଲରେଡ଼ି ପେଣ୍ଡିଂ ଅଛି ଆଉ ବିଏନପୁର ଥାନାରେ ମଧ୍ୟ ଗୋଟେ କେସ୍ ଥାନାରେ ପେଣ୍ଡିଂ ଅଛି। ସେ ଏବେ ବର୍ତ୍ତମାନ ଆଗରୁ ଜେଲ୍ ଯାଇଥିଲା, ସେ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ବେଲ୍ରେ ଅଛି। ଆମେ ଆହୁରି ତଦନ୍ତ କରିବୁ, ଏକ୍ଜାକ୍ଟଲି କେଉଁ କାରଣରେ ସେ କରୁଥିଲା, କ'ଣ ତାର ଆବଶ୍ୟକ ଥିଲା, ସେମିତି ଆମେ ତଦନ୍ତ କରିବୁ। ସେ ଗୋଟେ ଆକ୍ଚୁଆଲି 354B, 294, 506, 323 ସେସବୁ ସେକ୍ସନ୍ ଅଛି। ଆଉ ଗୋଟେ ମଧ୍ୟ 384, 354B ଆଉ ଆର୍ମସ୍ ଆକ୍ଟ, ସେସବୁ ସେକ୍ସନ୍ରେ ସେ ଯାଇଥିଲା। ଆଉ ଗୋଟେ 323, 354, 294 ସେମିତି ମାତ୍ର ଗୋଟେ କେସ୍ ଓ ଗୋଟେ କେସ୍ 309ର କେସ୍। ସେ ଚାରିଟା ଯାକ କେସ୍ ଏବେ ପେଣ୍ଡିଂ ଅଛି। ଆକ୍ୟୁଜ୍ଡର ନାଁ ଅଛି ଭଗବାନ ସାହୁ। ତାର ଘର ଅଛି ବଡ଼ବଜାର ଥାନା ଏରିଆରେ, ଓଲ୍ଡ ବେରହାମପୁର ଏରିଆରେ ଅଛି।
ଅନ୍ୟପଟେ ଗଞ୍ଜାମ ଓକିଲ ସଂଘ ତରଫରୁ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତ ପକ୍ଷରୁ କେହି ବି ୱକାଲତନାମା ଦାଏର କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାରଣା, ଓକିଲ, ଗଞ୍ଜାମ ବାର ଆସୋସିଏସନ୍। ଆମେ ତ ଆଜି ଖୋଲାରେ ବୁଲୁଥିଲୁ, ଆମର ସିଜ୍ ୱାର୍କ ଥିଲା। ତ ଏଇ ବାରଣ୍ଡାରେ ଚାଲିଯିବା ସମୟରେ ଏସଡିଜେଏମଙ୍କର ପାଟି ଶୁଣାଗଲା। ଏ ଭିତରେ ମୁଁ କୋର୍ଟ ହଲ୍ ଭିତରେ ପଶିଗଲି। ଦେଖିଲି ଜଣେ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଡାଇସ୍ ଉପରକୁ ଯାଇଛି, ଗୋଟେ ବଡ଼ ଛୁରୀ ଧରିଛି ଆଉ ଏସଡିଜେଏମ୍ ବସିଛନ୍ତି ଚେୟାର ଉପରେ, ପାଟି କରୁଛନ୍ତି। ସେ ସମୟରେ ତାଙ୍କୁ ସେ ଆଟାକ୍ କରିବା ପାଇଁ ଉଦ୍ୟମ କରୁଛି। ପାହାଚ କାନି ଯଦି ମୁଁ ଯାଇଥାନ୍ତି ମ୍ୟାଡ଼ାମକୁ ରେସ୍କ୍ୟୁ କରିବା ପାଇଁ, ସମ୍ଭବତଃ ସିଏ ମୋତେ ବି ଆଟାକ୍ କରିପାରିଥାନ୍ତା। କିନ୍ତୁ ମୁଁ ପାହାଚ କାନି ନ ଯାଇ ଆମର ଯେଉଁ ଡାଇସ୍ ଅଛି, ଡାଇସ୍ ଟେବୁଲ୍ ଅଛି, ଆମର ଗୋଟେ ହିଡ଼ ଅଛି ବଡ଼, ମାନେ ଇଟାର ଗୋଟେ ହିଡ଼ ଅଛି। ହିଡ଼ ଯୋଗୁଁ ଯେମିତି ମ୍ୟାଡ଼ାମଙ୍କର ବଡ଼ି ହିଡ଼କୁ ଲାଗିଲା, ମୁଁ ତାଙ୍କର ଦୁଇଟା ହାତ ଧରି ପଛପଟୁ ମୁଁ ତାକୁ ଟାଣି ଆଣିଲି। ମୁଁ ଟାଣିବା ସମୟରେ ମ୍ୟାଡ଼ାମ୍ ତ ଟେବୁଲ୍ ଉପରେ ପଡ଼ିଯାଇଥାନ୍ତେ, କିନ୍ତୁ ତାଙ୍କର ଗୋଡ଼ ଦୁଇଟା ଆମର ସେ ମହିଳା ଷ୍ଟାଫ୍ ଜଣେ ଧରି ପକାଇଲେ, ଯାହାଦ୍ୱାରା କି ମ୍ୟାଡ଼ାମକୁ ବୋଧେ କିଛି କ୍ଷତି ହେଇନଥିବ। ମୁଁ ତାଙ୍କୁ ଉଦ୍ଧାର କରିକି ସେଇଠି ବାହାରକୁ ଆଣିଲି। ଏ ଭିତରେ ଆମର ପାଟି ଶୁଣି ଆମର ଷ୍ଟାଫ୍ ମାନେ ସବୁ ଦୌଡ଼ିକି ସେଇଠି ଗଲେ ଆଉ ସେ ତାକୁ କାବୁ କଲେ। ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ଆଜ୍ଞା, ଓକିଲ ସୁରକ୍ଷା ନାହିଁ, ଜଜ୍ ସୁରକ୍ଷା ନାହିଁ। ପୋଲିସକୁ ମୁଁ ଅନୁରୋଧ ବି କରିବି ଯେ ଅନ୍ତତଃ ପକ୍ଷେ କୋର୍ଟ ପରିସରଟା ଏଭଳି ସିଚୁଏସନ୍ରୁ ସୁରକ୍ଷା ଦିଆଯାଉ। ଆଉ ଯେହେତୁ ଆମେ ବି ସିଜ୍ ୱାର୍କରେ ଅଛୁ, କୋର୍ଟ ଫାଙ୍କା ଅଛି, କୌଣସି ଓକିଲ ବି ଯିବା ଆସିବା କରନ୍ତିନି, ପୋଲିସର ସୁରକ୍ଷା ବ୍ୟବସ୍ଥା ରହିବାଟା ନିହାତି ଜରୁରୀ।
ଭାଇ, ମୋ ନାଁ ହେଉଛି ବି ଶଙ୍କର ରାଓ ସାର୍। ମୁଁ ହେଉଛି ପତୁସର ଗୋଟେ ସୁପରଭାଇଜର, ବୁଝିଲେ। ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ, ମୁଁ ଦେଖିବା ପାଇଁ ଆସିଥିଲି। ସେଥି ଜାଗାରେ ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ିକି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି, ମ୍ୟାଡ଼ାମ ଠିକ୍, କିଛି ହେବନି ମ୍ୟାଡ଼ାମ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି। ମୁଁ ହାତଟା ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର, ସିଏ ଗୋଟେ ମଧ୍ୟ ମ୍ୟାଡ଼ାମ ପୁରା ଟାଣି ନେଇକି ପୁରା ଯାଇଛନ୍ତି ଭାଇ। ସେ ଯୁକ୍ତି ତର୍କ ଭାଇ କହିଲେ, ମ୍ୟାଡ଼ାମ ମାରିଦେବି, ମାରିଦେବି ଭାଇ, ଏଇ ଜିନିଷ ବାସ୍, ଆଉ କିଛି ନାହିଁ ଭାଇ। ଏତିକି ହେଲା। ଏତିକି ସମୟରେ କ'ଣ ହେଇଛି, ସିଏ ଆସି ତାକୁ ଟିକେ କରିକି ମ୍ୟାଡ଼ାମକୁ ନେଇକି ପଳେଇ ଆସିଲେ ଏପଟେ। ସେ ଲୋକ ମଧ୍ୟ ମ୍ୟାଡ଼ାମ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।